ଦେଖାଉଛୁ ଆମେ ବିଭିନ୍ନ ଶୈବପୀଠର ଦୃଶ୍ୟ, କିଭଳି ଭାବେ ଆଜିର ଦିନରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ ମହାଶିବରାତ୍ରି ଅବସରରେ ଟିକେ ଦର୍ଶନ କରିବା ପାଇଁ ଦେବଦେବ ମହାଦେବଙ୍କର ପ୍ରତ୍ୟେକ ଶୈବପୀଠରେ ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହେଉଛି। ଆଉ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରିରେ ଅମୃତ ସ୍ନାନ ସହ ଶେଷ ହେବ ପୂର୍ଣ୍ଣ ମହାକୁମ୍ଭ। ଆଜି ମହାକୁମ୍ଭର 45ତମ ଦିନ ସହ ଶେଷ ହେବ। 13 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ୬୫କୋଟି ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। 144 ବର୍ଷ ପରେ ଏଭଳି ଏକ ଐତିହାସିକ ମୁହୂର୍ତ୍ତର ମୁଖ ସାକ୍ଷୀ ହେବା ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇବେ। ଆଜି ଶେଷ ଦିନରେ ମଧ୍ୟ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ପ୍ରୟାଗରାଜ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଅନ୍ତିମ ସ୍ନାନକୁ ସଫଳତାର ସହ ଶେଷ କରିବା ଲାଗି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ମଧ୍ୟ ସବୁ ପ୍ରକାର ଉଦ୍ୟମ କରାଯାଇଛି। ମହାକୁମ୍ଭ ଉପରେ ପୁରା ନଜର ରଖିଛି ଏୟାରଫୋର୍ସ। ପ୍ରୟାଗରାଜରେ ପ୍ରବେଶ କରୁଥିବା ଗାଡ଼ି ଉପରେ କଡ଼ା କଟକଣା ଲଗାଯାଇଛି। ପ୍ରୟାଗରାଜକୁ ନୋ ଭେହିକିଲ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଆଉ ସହର ମଧ୍ୟରୁ କୌଣସି ଗାଡ଼ିକୁ ପ୍ରବେଶ ଅନୁମତି ମଧ୍ୟ ମିଳୁନାହିଁ, କାରଣ ପ୍ରୟାଗରାଜରେ ପହଞ୍ଚୁଥିବା ଯେଉଁ ସବୁ ଗାଡ଼ି ଗୁଡ଼ିକ ପହଞ୍ଚୁଛନ୍ତି ତା ସଙ୍ଗମରୁ ହିଁ ଯଦି ଆମେ କହିବା 10 କିଲୋମିଟର ପୂର୍ବରୁ ପାର୍କିଂରେ ହିଁ ରୋକାଯାଉଛି। ଆଉ ଭିଡ଼ ନିୟନ୍ତ୍ରଣ ଲାଗି ଏନ୍ଡିଆର୍ଏଫ୍ ସ୍ପେଶାଲ ଟିମ୍ ଉପସ୍ଥିତ ରହିଛନ୍ତି। ପୁରା ପରିବେଶ ସେଠାରେ କିଭଳି ରହିଛି ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ କ'ଣ ରହୁଛି, ପ୍ରୟାଗରାଜରୁ ସିଧାସଳଖ ଆମ ସହିତ ଯୋଡ଼ି ଗଲେଣି ଆମର ଚିଫ୍ ରିପୋର୍ଟର ରହିଛନ୍ତି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେତେବେଳେ ପ୍ରୟାଗରାଜରେ ଆପଣ ଉପସ୍ଥିତ ରହିଛନ୍ତି, ପୁରା ଭିଡ଼ କିଭଳି ଭାବେ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କର ସମାଗମ କିଭଳି ଦେଖୁଛନ୍ତି, ଯେହେତୁ ଆଜି ହେଉଛି ଶେଷ ଦିନ?
ଦେଖନ୍ତୁ ପ୍ରିୟଙ୍କା, ଆମେ ବର୍ତ୍ତମାନ ରହିଛୁ ପ୍ରୟାଗରାଜର ଯୋଉଠି ଗାଡି ପାର୍କିଂ, କାହ୍ନା ପାର୍କିଂରେ ରହିଛୁ ଏବଂ ଏଇଠାରୁ ହିଁ ଗାଡି ଯୋଉ ଆସୁଛି, ଟୁରିଷ୍ଟ ଗାଡି ଏଠାରେ ରହୁଛି ଏବଂ ଏଠାରେ ରହିବା ପରେ ଏଠାରୁ ଛୋଟ ଅଟୋ, ଡାଲା ଅଟୋ କିମ୍ବା ବାଇକ୍ ଏସବୁ ସୁବିଧା ରହିଛି। ଲୋକମାନେ ଆସୁଛନ୍ତି। ଏଠାରୁ 12 କିଲୋମିଟର ହଉଛି ତ୍ରିବେଣୀ ସଙ୍ଗମ ସ୍ଥଳ। ଏଇଠୁ ଅଟୋରେ ଯାଇ 12 କିଲୋମିଟର ପୂର୍ବରୁ 3 କିଲୋମିଟର ଦୂରରେ ଅଟୋ ସେମାନଙ୍କୁ ଛାଡି ଦଉଛି ଶ୍ରଦ୍ଧାଳୁ ମାନଙ୍କୁ। କିନ୍ତୁ ଆଜି ଯାହା ସକାଳୁ ଟିକେ ଲୋକ ଗହଳି ଅଧିକା ଥିଲା, ସେଥିପାଇଁ ବର୍ତ୍ତମାନ ସଙ୍ଗମର ଯୋଉ ତ୍ରିବେଣୀ ସଙ୍ଗମ ସେଠାକୁ ନୋ ଭେହିକିଲ ଜୋନ୍ ଏବଂ ନୋ ମ୍ୟାନ ଜୋନ୍ କରାଯାଇଛି। ଅଳ୍ପ ଲୋକଙ୍କୁ କେବଳ ଛଡାଯାଇଛି, ଯୋଉମାନେ ଭିଆଇପି ଭିଭିଆଇପି ଆସୁଛନ୍ତି ସେଇମାନଙ୍କୁ, ଯୋଉମାନଙ୍କ ପାଖରେ ଭିଭିଆଇପି ପାସ୍ ରହିଛି ସେମାନେ ଯାଉଛନ୍ତି ସେଟାକୁ। କିନ୍ତୁ ଅଧିକାଂଶ ଲୋକଙ୍କୁ ବର୍ତ୍ତମାନ ତ୍ରିବେଣୀ ସଙ୍ଗମକୁ ଛଡାଯାଉନାହିଁ। 5 କିଲୋମିଟର ବ୍ୟାପ୍ତ ଯୋଉ ରହିଛି ବର୍ତ୍ତମାନ ଯୋଉ ଘାଟ ରହିଛି, ସେ ଘାଟ ମାନଙ୍କରେ ସେଠି ଦିଆଯାଉଛି ଏବଂ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଅଟୋ ଯୋଉ ରହୁଛନ୍ତି, ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ରଖାଯାଇଛି। ଏବଂ ଇଏ ହଉଛି ପୁରା ରାସ୍ତା, ଯୋଉ ରାସ୍ତାରେ ବର୍ତ୍ତମାନ ଶହ ଶହ ଗାଡି ରହିଛି ଏବଂ କିଛି ଗାଡି ଭିତରକୁ ଯାଉଛି ଏବଂ କିଛି ଗାଡି ଯୋଉ ସଙ୍ଗମରୁ ଫେରୁଛି ଏବଂ ବହୁ ବାଇକର ମଧ୍ୟ ଏଠାରେ ରହିଛନ୍ତି, ଯୋଉମାନେ କି ସଙ୍ଗମ ସ୍ଥଳକୁ ଲୋକମାନଙ୍କୁ ବୁହାଇ ନେବା ପାଇଁ ଗୋଟିଏ ଗୋଟିଏ ବାଇକ୍ ଦୁଇଟି ରାଇଡର ନଉଛି 500 ଟଙ୍କା ନଉଛନ୍ତି ଏବଂ ଅଟୋରେ 50 ଟଙ୍କା ଏବଂ ଯୋଉ ରହିଛି କାର କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା ରହିଛି ସେଥିରେ ଗୋଟିଏ ସବାରି ପାଇଁ 100 ଟଙ୍କା ନଉଛନ୍ତି। ସଙ୍ଗମ ସ୍ଥଳରେ ଆଜି ହଉଛି ମହାଶିବରାତ୍ରି, ମହା ଯୋଉ ରହିଛି ବୁଡ଼ ପକେଇବାର ଶେଷ ଦିନ, ମହାସାଇ ସ୍ନାନ ବୋଲି କୁହାଯାଉଛି। ମହାସାଇ ସ୍ନାନରେ ଯୋଉ ରହିଛନ୍ତି କୋଟିଏରୁ ଉର୍ଦ୍ଧ୍ୱ ଲୋକ ଆଜି ବୁଡ଼ ପକେଇବାର ଯାହା ସରକାରଙ୍କ ପକ୍ଷରୁ ଅନୁମାନ କରାଯାଉଛି। ସେଥିପାଇଁ ପୋଲିସ ପ୍ରଶାସନ କୁହନ୍ତୁ, ଉତ୍ତରପ୍ରଦେଶ ପ୍ରଶାସନ କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ଏନଡିଆରଏଫ ଟିମ୍, ପୋଲିସ ଟିମ୍ ପୁରା ରାସ୍ତାରେ ଗୋଟିଏ ପରେ ଗୋଟିଏ ଚେକିଂ କରୁଛନ୍ତି। କିଏ କୋଉଠି କଣ ଅସୁବିଧାରେ ରହିଲା ତାକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଗୋଟିଏ ଟିମ୍ ବର୍ତ୍ତମାନ ଯୋଉ ପୁରା ଏ ରାସ୍ତା ବୁଲୁଛି ଏବଂ ସମସ୍ତେ କିଭଳି ଭାବରେ ସୁରୁଖୁରୁରେ ସ୍ନାନ କରିବେ ସେଥିପାଇଁ ଏଠାରେ ୟୁପି ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରିୟଙ୍କା।
ବିଲକୁଲ ନିରଦ, ଆପଣ ଯାହା କହୁଛନ୍ତି ତା ସହିତ ମଧ୍ୟ ଇଏ ପୁରା ମହାକୁମ୍ଭ ଉପରେ ଏୟାରଫୋର୍ସ ମଧ୍ୟ ଗୋଟେ ପ୍ରକାର ନଜର ମଧ୍ୟ ରଖିଛି। ଏନଡିଆରଏଫ କଥା କୁହନ୍ତୁ, ଏସଡିଆରଏଫ, ଏମାନେ ତ ସଜାଗ ରହିଛନ୍ତି, ତା ସହିତ ଏୟାରଫୋର୍ସ ମଧ୍ୟ ନଜର ରଖିଛି ମହାକୁମ୍ଭ ଉପରେ। ମାନେ ପୁରା ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି ଶ୍ରଦ୍ଧାଳୁଙ୍କ ପାଇଁ।
ନିଶ୍ଚିତ ଭାବରେ ଏୟାରପୋର୍ଟ ଠାରୁ ଆରମ୍ଭ କରି ଆମେ ପ୍ରଥମ ଦିନ ଦେଖାଉଥିଲୁ କିଭଳି ଭାବରେ ଯୋଉ ରହିଛି ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନରେ ଯୋଉ ଲୋକମାନଙ୍କର କିଭଳି ପ୍ୟାନିକ ନ ହେବେ, ସେମାନେ କେମିତି ଜାମ୍ ନ ହେବେ।
ସେଥିପାଇଁ ପୁରା ଭିତରକୁ ଯିବା ପାଇଁ ଲମ୍ବା ଲାଇନ। ଯୋଉମାନେ ଟ୍ରେନ ଲାଗିଲା ପରେ ଯୋଉମାନେ ଆସୁଛନ୍ତି, ସେମାନଙ୍କୁ ଗୋଟେ ୱେରେ ବାହାରକୁ ଛଡାଯାଉଛି ଏବଂ ଅନ୍ୟ ୱେରେ ଭିତରକୁ ପ୍ରବେଶ ପାଇଁ ପୁରା ଲମ୍ବା ଲାଇନ କରି ଟିକେଟ ଧରି ଲୋକମାନେ ଠିଆ ହଉଛନ୍ତି ଲାଇନରେ। ଘଣ୍ଟାଏ ପୂର୍ବରୁ ସେମାନଙ୍କୁ ଭିତରକୁ ଛଡା ହଉଛି। ଯେ ଯାହା ଟ୍ରେନ ଆସିବା ପରେ ସେମାନେ ତାଙ୍କ ଟ୍ରେନରେ ବସୁଛନ୍ତି। ସେଇଭଳି ଏୟାରପୋର୍ଟ ଯୋଉ ରହିଛି, ଏୟାରପୋର୍ଟର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ଏମାନେ ସମସ୍ତେ ସେଠାରେ ଜଗିକି ରହିଛନ୍ତି ଏବଂ ତା ସହିତ ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ସେ ସୁରକ୍ଷା ବ୍ୟବସ୍ଥାକୁ ନିଜେ ଉତ୍ତରପ୍ରଦେଶର ଡିଜି ପୁରା ନଜର ରଖିଛନ୍ତି ଏବଂ ପ୍ରାୟ 170 ଆଇପିଏସ୍ ଅଫିସର ଏଇ ସୁରକ୍ଷା ବ୍ୟବସ୍ଥା ପାଇଁ ନିୟୋଜିତ ହେଇଛନ୍ତି ବୋଲି ଯାହା ବର୍ତ୍ତମାନ ୟୁପି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଆଜିର ଦିନରେ ଟିକେ ହୁଏତ ଅଧିକ ଇଏ ଭିଡ଼ ଦେଖିବାକୁ ମିଳିବ, ଯାହା ଆପଣ କହୁଛନ୍ତି ନୀରଦ, ଯେ ଆଜି ହେଉଛି ଶେଷ ମହାକୁମ୍ଭର ଏବଂ ଏଇ ଦିନରେ ସଙ୍ଗମ ସ୍ନାନ କରିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁ। ଏ ଶେଷ ସୁଯୋଗ ରହୁଛି ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ଆଜି ହେଉଛି ଶେଷ ସାଇ ସ୍ନାନ, ତେଣୁ ଆସନ୍ତା କାଲିଠାରୁ ଆଉ ଏ ଭିଡ଼ ଦେଖିବାକୁ ମିଳିବନି ୟୁପିରେ, କମ ରହିବ। ଲୋକମାନେ ଆସିବେ, ତାପରେ କିଛି ଲୋକ ଆସିବେ ସ୍ନାନ କରିବା ପାଇଁ, କିଛି ଲୋକ ଆସିବେ ସଙ୍ଗମ ସ୍ଥଳୀରେ ନିଜର ପରିବାର ଅସ୍ଥି ପକେଇବା ପାଇଁ। କିନ୍ତୁ ଆଜି ଯୋଉ ଭିଡ଼ ପରିଲକ୍ଷିତ ହଉଛି, ସେ ଭିଡ଼ ଆଉ ଆଗକୁ ରହିବ ନାହିଁ ବୋଲି ଆଶା କରାଯାଉଛି ଏବଂ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ବ୍ୟବସ୍ଥା କରାଯାଇଛି। ୟୁପି ସରକାର, ଯୋଉ ଯୋଗୀ ସରକାରଙ୍କ ପକ୍ଷରୁ କିଭଳି ଲୋକ ଆସି ସୁରୁଖୁରୁରେ ସେମାନେ ବିଭିନ୍ନ ଘାଟ ଯୋଉ ରହିଛି, ପ୍ରାୟ ଏଠାରେ 5 କିଲୋମିଟର ବ୍ୟାପୀ ଯୋଉ ଘାଟ ରହିଛି, ସେ ଘାଟରେ କିଭଳି ସାଇ ସ୍ନାନ କରିପାରିବେ ଏବଂ ସ୍ନାନ ପରେ ଯୋଉ ରହିଛି ସବୁ ପ୍ରକାର ବ୍ୟବସ୍ଥା ରହିଛି, ଟେଣ୍ଟ ବ୍ୟବସ୍ଥା ରହିଛି, ଲୋକମାନେ କୋଉଠି ତାଙ୍କର କପଡା ବଦଳେଇବେ ଏବଂ କେଉଁଠାରେ ତାଙ୍କର ଜିନିଷପତ୍ର ରଖିବେ, ଏ ସବୁ ଦିଗକୁ ଦେଖାଯାଇଛି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ପ୍ରତ୍ୟେକ ସ୍ଥାନରେ ଗେଟ୍ କରାଯାଇ ପୋଲିସ ମୁତୟନ ଅଛନ୍ତି ଏବଂ ତା ସହିତ ସାଧା ପୋଷାକରେ ମଧ୍ୟ ପୋଲିସ ମାନେ ଭିତରେ ଶ୍ରଦ୍ଧାଳୁ ମାନଙ୍କ ପାଇଁ ସୁବନ୍ଦୋବସ୍ତ କରିବା ପାଇଁ ଚପା ଚପା ଜଗି ରହିଛନ୍ତି। ପ୍ରିୟଙ୍କା।
ବିଲକୁଲ, ପୁରା ବ୍ୟବସ୍ଥା କିଭଳି ଭାବେ ଗ୍ରହଣ କରାଯାଇଛି, ଖାସ କରି ଯଦି କହିବା ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ ତାଙ୍କୁ କୌଣସି ଅସୁବିଧା ନ ହେଉ ସେ ନେଇ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଶେଷ ପ୍ରଶ୍ନ ରହିବ ନୀରଦ, ପୁରା ପରିବେଶକୁ ନେଇ ଯଦି କହିବା ଆପଣ କିଭଳି ଦେଖୁଛନ୍ତି ଯେତେବେଳେ କି ଆପଣ ସେଠି ନିଜେ ଉପସ୍ଥିତ ରହିଛନ୍ତି ପ୍ରୟାଗରାଜରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା 10 କିଲୋମିଟର ଦୂରରୁ ଆମେ ଯୋଉ ରହିଛୁ ଯୋଉ ସ୍ଥାନରେ, ସେ ପାର୍କିଂ ସ୍ଥାନରେ ପ୍ରାୟ ଆମେ ଦେଖିବାକୁ ପାଉଛୁ ଯେ ଲକ୍ଷାଧିକ ଗାଡି ବର୍ତ୍ତମାନ ଯୋଉ ଟୁରିଷ୍ଟ ବସ୍ ଠାରୁ ଆରମ୍ଭ କରି ବାହାର ରାଜ୍ୟର ପ୍ରତ୍ୟେକ ରାଜ୍ୟର ଗାଡି ସେଠାରେ ରହୁଛି ଏବଂ ଏଠାରୁ ଯୋଉ 10 କିଲୋମିଟର ଯିବାକୁ ପଡିବ, ଲୋକମାନେ ଯୋଉ 10 କିଲୋମିଟର ଯାଉଛନ୍ତି ତା ଭିତରକୁ ଯିବା ପାଇଁ 3 କିଲୋମିଟର ପୂର୍ବରୁ ତାଙ୍କୁ ବ୍ରେକ୍ କରାଯାଉଛି। ସେମାନେ 3 କିଲୋମିଟର
ବିଲକୁଲ ଦିବ୍ୟ ଭବ୍ୟ ଇଏ ମହାକୁମ୍ଭର ଆଜି ହେଉଛି ଅନ୍ତିମ ଦିବସ, ଆଉ ଏ ଦିବସରେ ସମସ୍ତେ ମଧ୍ୟ ଟିକେ ପହଞ୍ଚିବେ କିଭଳି ପ୍ରୟାଗରାଜରେ ଏବଂ ଇଏ ସ୍ନାୟୁ ସ୍ନାନ କରିବେ, ସେଥିପାଇଁ ସେମାନଙ୍କର ମଧ୍ୟ ଚେଷ୍ଟା କଥା କୁହନ୍ତୁ, ଉଦ୍ୟମ କଥା, ଏ ପୁରା ବ୍ୟବସ୍ଥା ମଧ୍ୟ କିଭଳି ଭାବେ ଗ୍ରହଣ କରାଯାଇଛି ଅଧିକ ଆମକୁ ସୂଚନା ଦେଉଥିଲେ ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ପ୍ରୟାଗରାଜ। ସିଧାସଳଖ ଆପଣ ଏଇ ଦୃଶ୍ୟ ଦେଖୁଥିଲେ ଯେ ନୋ ଭେହିକଲ ଜୋନ୍ ଘୋଷଣା କରିଦିଆଯାଇଛି, ଆଉ ସହର ମଧ୍ୟକୁ କୌଣସି ଗାଡ଼ିକୁ ମଧ୍ୟ ପ୍ରବେଶ ଅନୁମତି ମିଳୁନାହିଁ। ପ୍ରୟାଗରାଜରେ ଯେଉଁମାନେ ପହଞ୍ଚୁଛନ୍ତି ସେ ଗାଡ଼ିଗୁଡ଼ିକୁ ସଙ୍ଗମରୁ 10 କିଲୋମିଟର ପୂର୍ବରୁ ହିଁ ପାର୍କିଂରେ ରୋକାଯାଉଛି। ଇଏ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିର ଦିନରେ ମଧ୍ୟ ବେଶୀ ଭିଡ଼ ହେବ ଶ୍ରଦ୍ଧାଳୁମାନଙ୍କର। ଇଏ ପୁରା ପରିବେଶ କିଭଳି ରହିଥିଲା, ବ୍ୟବସ୍ଥା କ'ଣ ରହିଥିଲା, ଅଧିକ ସୂଚନା ଦେଉଥିଲେ ପ୍ରତିନିଧି।